ଚାଲ ଇନ୍ଦ୍ରବାବୁ, କପାଳରେ ଯାହା ଅଛି ତାହା ହବ, କିନ୍ତୁ ନ ଲଢ଼େଇକି ଜମାରୁ ବି ଫେରିବିନି। ଭୋଳା ବାବା, ସହାୟ ହୁଅ।
ଏଇ ପିଙ୍କି, ତମ ବଡ ଭାଇ ଏବେ କୁଆଡେ ଗଲେ କୁହ ତ? ଯାହା ଝିଅ ଏତେ ବଡ ବିପଦରେ ଅଛି, ସେ ଏତେବେଳକୁ ମିତୁଲ ପଛରେ ଯିବାର ଥିଲା। ଏବେ ଏସବୁ କରିବା ନିହାତି ଦରକାର। ଆଉ ମତେ ଖାଲି ବଡ ବଡ କଥା କୁହନ୍ତି।
ତମେ ଦୟାକରି ଟିକେ ଚୁପ୍ ରହିବ? ମିତୁଲ ନା ତମ ପରି ନୁହେଁ ବଡ ଭାଉଜ।
ଆଉ ଅନ୍ତରା, ଇନ୍ଦ୍ର ଯଦି ମିତୁଲ ପଛରେ ଧାଇଁକି ଯାଇଛି, ତାହେଲେ ସେ ନିଶ୍ଚୟ ଗୁଗୁଲିକୁ ବଞ୍ଚେଇବା ପାଇଁ ଯାଇଛି।
ହେ ଭଗବାନ, ତମେ ତାଙ୍କୁ ରକ୍ଷା କର। ଦି ଜଣ ମିଶି ଆଜି ବହୁତ ବଡ ରିସ୍କ ନେଇଯାଇଛନ୍ତି।
ପିଙ୍କି, ତମେ ଏକଦମ ଚିନ୍ତା କରନି। ମିତୁଲ ଏସବୁ ସହିତ ଅଭ୍ୟସ୍ତ, ଆଉ ମିତୁଲ ଥରେ ମନ ସ୍ଥିର କରିଛନ୍ତି ମାନେ ସେ ନିଶ୍ଚୟ ଜିତିବେ। ମୋ ମନ କହୁଛି ପିଙ୍କି, ତମେ ଦେଖିବ ମିତୁଲ ସମସ୍ତଙ୍କୁ ଉଦ୍ଧାର କରିକି ଫେରିବେ।
ସେମାନଙ୍କୁ ଜମା ବି ଟିକେ ବିଶ୍ୱାସ ନାହିଁ। ସେମାନେ ଆମ ଉପରେ ଆଟାକ୍ କରିବେ, ତାଙ୍କୁ ଭୟ ଦେଖାଇବାକୁ ପଡ଼ିବ। ଏଇ ଶୁଣ, ତୁ ପ୍ରଥମେ ଏଇ ଛୁଆଟାକୁ ରେଡି କର। ୟାକୁ 5 ମିନିଟ୍ ପରେ ବାହାରକୁ ନେଇକି ଆସିବୁ। ଏଇ ଛୁଆଟା ଆଗ ହିଁ ମରିବ।
ଓକେ।
ତମେ ଏଠି ରୁହ, ମୁଁ ପିଲାମାନଙ୍କ ପାଖକୁ ଯାଉଛି।
ତୁମେ ଏକା କାହିଁକି ଯିବ?
ଦି ଜଣ ଯାଇ ହବନି, ଦେଖିଦେଲେ ବହୁତ ଅସୁବିଧା ହେଇଯିବ।
ଆଚ୍ଛା, ସାବଧାନରେ ଯିବ।
ତମେ ପାଖରେ ଥିଲେ ମୋର କୌଣସି କଥାକୁ ଡର ନାହିଁ ଇନ୍ଦ୍ରବାବୁ, ତମେ ଏଇଠି ଥାଅ।
ଓଇ, ଚାଲ ମୋ ସାଙ୍ଗରେ।
ନାଇଁ, ମୁଁ ଯିବିନି, ମୁଁ ଯିବିନି, ଛାଡ଼ିଦିଅ।
ଓ ଏ ଆ।
କ'ଣ ଗୋଟେ ଭିତରେ ଆବାଜ ହେଲା ନା କ'ଣ?
ମତେ ଲାଗିଲା ଘର ଭିତରୁ କିଛି ଗୋଟେ ଆୱାଜ ଆସିଲା। ତୁ ଏଇଠି ଛିଡା ହେଇତା, ମୁଁ ଦେଖିକି ଆସୁଛି।
ମିତୁଲ ମା,
ପିଲାମାନେ, ତମେମାନେ ସମସ୍ତେ ଶୀଘ୍ର ଇଆଡ଼େ ଆସ।
କଣ ହେଇଛି ରେ ମିତୁଲ ମା? ତୁ ଆମ ସମସ୍ତଙ୍କୁ ଡକେଇଲୁ କଣ ପାଇଁ?
କହୁଛି, ତମମାନଙ୍କ ଟାଇ ଖୋଲି ମତେ ଦିଅ ତ, ଶୀଘ୍ର ଦିଅ।
ଏଇ ନେ।
ହଁ ଭୋଳା ବାବା, ଲୋକଟା ତ ଏଇ ଆଡ଼କୁ ଆସୁଛି, ଏବେ କ'ଣ କରିବି?
ମିତୁଲ, ବନ୍ଧୁକ କୋଉଠୁ ଆଣିଲ?
ଯାହାକୁ ଘାୟଲ କରିଛି ତାରି ଏଇ ବନ୍ଧୁକ। ୟାକୁ ଧର, ଶୀଘ୍ର ସେ ଘରକୁ ନେଇଯିବା।
ଚାଲ।
ମିତୁଲ ମା, ତୁ କଣ ସମସ୍ତଙ୍କୁ ମାରି ଦେଇଛୁ?
ସେ କଥା ମୁଁ ଜାଣିନି, ଦେଖିବାକୁ ହବ ଆଉ କିଏ ଅଛି କି ନାହିଁ। ଆଚ୍ଛା ଶୁଣ, ଆମେ ଏବେ ସମସ୍ତେ ଏଇଠୁ ବାହାରିବା, ବହୁତ ସାବଧାନରେ ବାହାରିବାକୁ ପଡିବ, ହେଲା? ମୁଁ ପଛପଟେ ଦେଖିକି ଆସିଛି, ସେଠି ଆଉ କେହି ନାହାନ୍ତି। ତମେ ପିଲାମାନଙ୍କୁ ନେଇ ଆସ, ମୁଁ ଟିକେ ଆସୁଛି।
ଆସ।
ଆସ।
ଆସ୍ତେ ଆସ୍ତେ ଆସ।
ଏପର୍ଯ୍ୟନ୍ତ ପିଲାକୁ ନେଇ ଆସିଲାନି କ'ଣ ପାଇଁ? ମୋ ସାଙ୍ଗରେ ଚାଲାକି, ଆଜି କେହି ବଞ୍ଚିବେନି।
ପିଲାମାନେ, ସମସ୍ତେ ମୋ କଥା ମନ ଦେଇ ଶୁଣ, ସମସ୍ତେ ଶୁଣ। ଆମେ ଯେତେବେଳେ ଏଇଠୁ ବାହାରିବା ସେତେବେଳେ କିଛି ହୁଏତ ଖରାପ ଲୋକ ଆମ ଆଡ଼କୁ ଦୌଡ଼ିକି ଆସିପାରନ୍ତି। ଆମେ କିନ୍ତୁ କୌଣସି ପରିସ୍ଥିତିରେ ଡରିବାନି, ହେଲା? ଆଉ କାହାକୁ ବି ଧରା ଦବାନି। ତାହେଲେ କ'ଣ କରିବା? ବୁଦ୍ଧି ବଳରେ ସେମାନଙ୍କଠୁ ଜିତିବା। ଏବେ ମୁଁ କ'ଣ କହୁଛି ସେଇଟା ଶୁଣ। ମୋ କଥା ସମସ୍ତେ ବୁଝିପାରିଲ ତ? ମୁଁ କ'ଣ କହିଲି ମନେ ରହିଲା ତ? ତାହେଲେ ଖୁବ୍ ସାବଧାନରେ ମୋ ପଛେ ପଛେ କୌଣସି ଶବ୍ଦ ନ କରି ଆସ୍ତେ ଆସ୍ତେ ଆସ, ଆସ, ଆସ। ଶୁଣ, ଏଇଠୁ ବାହାରି ଆମେ ସିଧା ମେନ୍ ଗେଟ୍ ଆଡ଼କୁ ଦୌଡ଼ିବା। କିଛି ଶବ୍ଦ କରିବନି, ତମେ ଆଗରେ ଯିବ ଆଉ ଆମେ ଦି ଜଣ ତମମାନଙ୍କୁ ଗାଇଡ୍ କରି ନେଇଯିବୁ, ଠିକ ଅଛି? ଚାଲ ଚାଲ ଚାଲ, ସାବଧାନ ସାବଧାନ ସାବଧାନ।
ମୋ ପାଖକୁ ଆସ ନା, ନହେଲେ ଯେମିତି ଏ ଦି ଜଣଙ୍କୁ ମାରିଛି ସେମିତି ମୁଁ ଏ ଛୁଆ ଗୁଡ଼ାଙ୍କୁ ବି ମାରିଦେବି। ଆମ ସର୍ତ୍ତ ନ ମାନି ତମେ ବହୁତ ବଡ଼ ଭୁଲ କରିଦେଇଛ। ଆଗେ ପିଲା ଗୁଡ଼ାଙ୍କୁ ମାରିବି, ତାପରେ ନିଜେ ନିଜକୁ ମାରିଦେବି। ଆଜି ତମର ଭୁଲ ପାଇଁ ଏତେ ଗୁଡ଼େ ପିଲାଙ୍କର ଜୀବନ ଯିବ।
ମିତୁଲ ମା,
ଚାଲ, ମୁଁ ରେଡି।
ଚାଲ।
କିନ୍ତୁ ସେମାନଙ୍କ ପାଖରେ ତ ବନ୍ଧୁକ ଅଛି। ମତେ ତମ ପାଇଁ ବହୁତ ଚିନ୍ତା ହଉଛି।
ଓ, ଆଉ ନିଜକୁ ନେଇ ହଉନି ଏଇଆ ତ?
ଆମକୁ ତ କିଛି ଗୋଟେ ସାବଧାନତା ଅବଲମ୍ବନ କରିବାକୁ ହବ।
କଣ କରୁଛ? ଆରେ ମିତୁଲ, ଚାଲ।
ପାଇଗଲି।
ଏଗୁଡ଼ା ଏବେ କଣ ହବ?
ଏଇଟାକୁ ଆମେ ଆମର ସେଫ୍ଟି ପାଇଁ ବ୍ୟବହାର କରିବା, ଯେମିତି ଗୁଳି ବାଜିଲେ ବି ଆମର କିଛି ଅସୁବିଧା ହବନି। ଏଇ ନିଅ।
ଉଠ, ଉଠ। ଆଗ ପିଲାଙ୍କୁ ବାହାର କରିବାକୁ ହବ ସେଫଲି।
ହଁ ସାର୍, ଟିଚର ମାନେ ଟିଚର୍ସ ରୁମ୍ରେ ଅଛନ୍ତି, ଆଉ ସ୍କୁଲ ଭିତରେ 3 ଜଣ ଆତଙ୍କବାଦୀ ଅଚେତ ହେଇ ପଡ଼ିଛନ୍ତି।
ଓ ଆଚ୍ଛା, ଏଇ ତମମାନେ ଯାଅ, ଟିଚର୍ସ ମାନଙ୍କୁ ରେସ୍କ୍ୟୁ କର ଜଲ୍ଦି।
ସାର୍, ଆପଣ ଯଦି ଅନୁମତି ଦେବେ ତାହେଲେ ସେଇ ଆତତାୟୀ ସହିତ ମୋର କିଛି କଥା ଅଛି।
ହଁ, ସେଇ
ବହୁତ ଭାଉ ଦେଖାଉଥିଲୁ ନା? ଛୋଟ ପିଲାମାନଙ୍କର ଜୀବନକୁ ନେଇ ଖେଳ ଖେଳୁଥିଲୁ ତୁ। ତୋ ପରି ଲୋକମାନଙ୍କୁ ଦି ଚାପୁଡ଼ା ନ ମାରିଲେ କ'ଣ ମନଟା ଶାନ୍ତି ହବ? ଆଉ କରିବୁ ଏମିତି? ଚୁପ୍ କରି ଅଛୁ କାହିଁକି କହ? ଆଉ କରିବୁ ଏମିତି?
ମିତୁଲ, ମିତୁଲ, ଆଇନକୁ ନିଜ ହାତକୁ ନିଅ ନା, ତା ବ୍ୟବସ୍ଥା ଆମେ ପରେ କରିବୁ, ଛାଡ଼ିଦିଅ। ସମସ୍ତେ ଆଉଟ୍ ଅଫ୍ ଡେଞ୍ଜର। ଆମେ ପିଲାମାନଙ୍କୁ ନେଇ ଏବେ ବାହାରି ଯାଉଛୁ। ଓଭର।
ସତରେ ମିତୁଲ, ତମେ ଆଉ ତମ ହଜବେଣ୍ଡ ଆଜି ଯାହା କଲ, ଆମେ ସାରା ଜୀବନ ତମ ପାଖରେ ଋଣୀ ହେଇ ରହିବୁ।
ତମେ ଖାଲି ତମ ନିଜ ଝିଅ କଥା ଭାବିନ, ତମେ ଆମ ସମସ୍ତଙ୍କ ପିଲାଙ୍କୁ ଉଦ୍ଧାର କରିକି ଆଣିଛ।
ଏମିତି କ'ଣ କେବେ ହୁଏ? ଗୁଗଲିର ସାଙ୍ଗମାନେ ତ ଏମାନେ ସମସ୍ତେ ମୋ ନିଜ ପିଲା ପରି।
Three cheers for Indra and Mitul ପୁଅ, hip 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 hip. ତାହେଲେ ପିଙ୍କି, କହିଥିଲି ନା, ମିତୁଲ ଥରେ ଜିଦ୍ଦି କରିନେଲେ ମାନେ ସେ ମିଶନକୁ ଜିତିକି ହିଁ ଫେରିବେ।
ସବୁ କିଛିର ଗୋଟେ ସୀମା ଥାଏ। ମିତୁଲକୁ ଏମିତି ପ୍ରଶଂସା କରୁଥିବାର ଦେଖି ମତେ ଗୋଡ଼ରୁ ମୁଣ୍ଡ ଯାଏଁ ପୁରା ନିଆଁ ଲାଗିଯାଉଛି।
ଆଉ ଇଏ ସାମ୍ବାଦିକମାନେ ମିତୁଲର ପୁଣି ଫଟୋ ଉଠାଉଛନ୍ତି।
ମିତୁଲ, ଆଜି ତମ ଭିତରେ ଗୋଟେ ଅଦ୍ଭୁତ ରୂପ ଦେଖିଲି ମୁଁ। ସତରେ ତମ ଭିତରେ ମୁଁ ଗୋଟେ ଅଦ୍ଭୁତ କ୍ଷମତା ଦେଖିଲି ଆଜି। ଜଣେ ଆଦର୍ଶ ମା ହିସାବରେ ଏଇଟା ହିଁ ତ ପରିଚୟ। ଆଉ ମିଷ୍ଟର ମହାନ୍ତି, ଆପଣଙ୍କ ପରି ହଜବେଣ୍ଡ ପାଇଲେ ଯେକୌଣସି ସ୍ତ୍ରୀ ଏମିତି ଲଢ଼େଇ କରିବାର ସାହସ ପାଇପାରିବେ।
ଆମେ ଆପଣଙ୍କ ସାହସିକତାକୁ ଧନ୍ୟବାଦ ଜଣାଉଛୁ।
ମୁଁ ଏକୁଟିଆ କିଛି ବି କରିନି। ଆପଣମାନେ ସମସ୍ତେ ଯଦି ମୋ ପାଖରେ ନଥାନ୍ତେ, ତାହେଲେ ଏସବୁ କିଛି ବି ସମ୍ଭବ ହେଇନଥାନ୍ତା। ବିଶେଷ କରି ଇନ୍ଦ୍ରବାବୁ ପାଖରେ ନଥିଲେ ମୁଁ ଏସବୁ କରିବା ପାଇଁ ଶକ୍ତି ପାଇନଥାନ୍ତି।
ଧନ୍ୟବାଦ ମିତୁଲ, ଆସୁଛି।
ବାସ୍, ଏବେ ପୁଣି ସ୍ୱାମୀକୁ ନେଇକି ବଡ଼ ବଡ଼ କଥା କହିବା ଆରମ୍ଭ କରିଛି। ବିରକ୍ତିକର।
ତୁ ତ କହିଥିଲୁ ଯେ ମୋର ବାବା ନାହିଁ। ତୁ ଯୋଉ ମତେ ପ୍ରମିସ କରିଥିଲୁ ଯେ ତୁ ମତେ କିଛି ବି ଲୁଚେଇବୁନି, ମୁଁ ତ ତତେ ମୋର ସବୁ କଥା କହିଛି। ତୁ ମତେ କାହିଁକି କହିଲୁନି? ମିତୁଲ ମା,
ଗୁଗଲି,
ଏକଦମ ତୁ ମୋ ସହିତ କଥା ହବୁନି। ତୋ ସହିତ କୌଣସି ଦିନ ମୁଁ କଥା ହେବିନି, କୌଣସି ଦିନ ବି ନାହିଁ।
ତୁ ଯଦି ବାରମ୍ବାର ମୋ ସାମ୍ନାକୁ ଏମିତି ଆସିବୁ, ତାହେଲେ ତତେ ଛାଡ଼ିକି ମୁଁ କେମିତି ଯିବି କହିଲୁ?
ତୁ କଥା କାହିଁକି ହଉନୁ ମିତୁଲ ମା? ତୁ କଣ ମୋ ଉପରେ ଏବେ ବି ରାଗିକି ଅଛୁ?
ତୋ ଉପରେ କ'ଣ ରାଗିକି ମୁଁ ରହିପାରିବି ଗୁଗଲି? କିନ୍ତୁ ମତେ ତ ଏବେ ବହୁତ ଜୋରେ କାନ୍ଦ ଲାଗୁଛି।
ମୁଁ ଯୋଉ କହିଥିଲି ତୋ ସହିତ କଥା ହେବିନି ବୋଲି, ସେଗୁଡ଼ା ସବୁ ରାଗିକି କହିଥିଲି। ସତ ସତିକା ତ ମୁଁ କହିନି। ସେଇ କଥା ପାଇଁ ତୁ ମତେ ଛାଡ଼ିକି ଚାଲିଗଲୁ। ତୁ ଜାଣିଛୁ ତୋ ପାଇଁ ମୁଁ କେତେ କାନ୍ଦିଛି। ତୁ ଘରକୁ ଫେରି ଚାଲ ମିତୁଲ ମା, ଫେରି ଚାଲ। ମୁଁ ତୋ ବିନା ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ଆ ପରେ ବି ମିତୁଲ ଆମ ଘରକୁ ନ ଫେରିକି ରହିପାରିବେ? ନିଶ୍ଚୟ ଯିବେ।
ଦେଖୁଛ ବଡ଼ ଭାଇ, କିଏ କହେ ଜନ୍ମ ଦେଇଥିବା ମା ନହେଲେ ସମ୍ପର୍କ ତିଆରି ହୁଏନି।
ଏକଦମ ଠିକ କହିଛ ପିଙ୍କି। ମିତୁଲ ହେଉଛନ୍ତି ଅଲରାଉଣ୍ଡର। ଜଣେ ମା ତା ପିଲାକୁ ବଞ୍ଚେଇବାକୁ ଯେ କେତେ ଦୂର ଯାଇପାରେ, ସେଇଟା ଆଜି ମିତୁଲ କରିକି ଦେଖେଇଛନ୍ତି।
ସତରେ ଆଜି ମିତୁଲ ଯୋଉଟା କଲେ ସେଇଟା ବଡ଼ ଭାଉଜ କରିବା ପାଇଁ କେବେ ବି ଭାବିନଥିବେ।
ପୁଣି ଥରେ ୟାଙ୍କର ତୁଳନା କରିବା ଆରମ୍ଭ ହେଇଗଲା। ମିତୁଲ ଏଠି ପୁରା କ୍ଷୀରିଟା ଖାଇଯିବ ଆଉ ମୁଁ କଣ ଆଙ୍ଗୁଳି ଚାଟୁଥିବି? ନା ନା, ଯେମିତି ବି ହଉ ଏ ଗୁଗଲି ଧେତ୍ ତେରିକି, ମତେ ତ ୟାକୁ ସୁହାଗ କହିବାକୁ ପଡ଼ିବ। ସୁହାଗ, ଏ ସୁହାଗକୁ ହାତରେ ରଖିବାକୁ ପଡ଼ିବ, କାରଣ ଇଏ ହାତ ବାହାରକୁ ଯିବା ମାନେ ସମ୍ପତ୍ତି ମୋ ହାତ ମୁଠାରୁ ଯିବା। ଆଉ ସେଇଟା ହେଲେ ତ ରକି ମତେ ଶାନ୍ତିରେ ବଞ୍ଚିବାକୁ ଦେବେନି।